ନୂଆ ବନ୍ଧୁ। ନୂତନ ବନ୍ଧୁ ଉପରେ କଦାପି ବିଶ୍ୱାସ କରିବା ଉଚିତ ନୁହେଁ। କେତେଗୁଡ଼ିଏ ଲୋକ ସ୍ୱାର୍ଥ ହାସଲ ପାଇଁ ବନ୍ଧୁତ୍ୱ ସ୍ଥାପନ କରିଥାନ୍ତି। ପ୍ରଥମେ ଜାଣିବାକୁ ଚାହନ୍ତୁ ଯେ ସେ ବ୍ୟକ୍ତି ବିଶ୍ୱାସଯୋଗ୍ୟ କି ନୁହେଁ। ଦୁଷ୍ଟ ନାରୀ। ଦୁଷ୍ଟ ନାରୀ ଉପରେ କଦାପି ବିଶ୍ୱାସ କରିବା ଉଚିତ ନୁହେଁ। ଯେଉଁ ନାରୀ ନିଜର ସ୍ୱାର୍ଥ ପାଇଁ ଆପଣଙ୍କ ସହିତ ଅବସ୍ଥାନ କରୁଛି, ତାକୁ ତ୍ୟାଗ କରିଦେବା ଉଚିତ। ଯେଉଁ ନାରୀ କେବଳ ଆପଣଙ୍କ ଟଙ୍କା, ଧନ ଦୌଲତ, ଚେହେରା ଆଦି ପାଇଁ ଆପଣଙ୍କ ସହିତ ମିଳାମିଶା କରୁଛି, ତେବେ ସେ କଦାପି ବିଶ୍ୱାସଯୋଗ୍ୟ ବ୍ୟକ୍ତି ନୁହେଁ। ସେ କୌଣସି ମୁହୂର୍ତ୍ତରେ ଆପଣଙ୍କୁ ଧୋକା ଅବଶ୍ୟ ଦେଇପାରେ। ବନ୍ଧୁତ୍ୱ ସ୍ଥାପନ କରିଥିବା ଶତ୍ରୁ। ଯଦି ବ୍ୟକ୍ତି ଆପଣଙ୍କର ପ୍ରଥମେ ଶତ୍ରୁ ଥିଲା ଓ ପରେ ସେ ଆପଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଛି, ତେବେ ଏହିଭଳି ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ସେ ହୁଏତ ନିଜର ପ୍ରତିଶୋଧ ନେବା ପାଇଁ ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରିଥାଇପାରେ। ସେ ମିତ୍ରତାର ସୁଯୋଗ ନେଇ ଆପଣଙ୍କର କ୍ଷତି କରିପାରେ।